Hi friends, welcome to Study Spandan. Friends, finally 2025 ମସିହା ପାଇଁ ଏଲିମେଣ୍ଟାରୀ ବା ପ୍ରାଇମେରୀ ସ୍କୁଲ ଗୁଡ଼ିକର ଛୁଟି ଲିଷ୍ଟ ଆସିଯାଇଛି। ଆସନ୍ତୁ ଡିସ୍କସନ୍ କରିବା 2025 ମସିହାରେ କେଉଁ କେଉଁ ଦିନ ଗୁଡ଼ିକ ଆମର ଏଲିମେଣ୍ଟାରୀ ସ୍କୁଲ ଗୁଡ଼ିକ ବନ୍ଦ ରହିବ। ଭିଡ଼ିଓଟିକୁ ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଦେଖନ୍ତୁ, ପ୍ରଥମେ ଜାନୁଆରୀ ମାସ କଥା ଯଦି ଆମେ ଦେଖିବା, ସେଇ ମାସରେ ଆମର ଚାରି ଗୋଟି ଛୁଟି ରହୁଛି। ଏଇ ଚାରି ଗୋଟି ଛୁଟିରୁ ଗୋଟେ ପାଳନୀୟ ଦିବସ ରହିଛି ବା ଅବଜରଭାନ୍ସ ଡେ ରହିଛି, ଯେଉଁଟାକି ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ। ନହେଲେ ତିନୋଟି ଛୁଟି ଆପଣମାନଙ୍କୁ ମିଳିବ। ଗୋଟିଏ ହେଉଛି ନ୍ୟୁ ଇୟର୍ ଡେ, ନବବର୍ଷ, ଯେଉଁଟାକି ଜାନୁଆରୀ 1 ତାରିଖ। ଆଉ ଗୋଟେ ହେଉଛି ଆପଣଙ୍କର ଶାମ୍ବ ଦଶମୀ, ଯେଉଁଟାକି ଜାନୁଆରୀ 9 ତାରିଖ, ଯେଉଁଟା ଗୁରୁବାର ପଡ଼ୁଛି। ଆଉ ନୂଆବର୍ଷ ଏ ବର୍ଷ ତ ବୁଧବାର ପଡ଼ୁଛି। ଆଉ ଗୋଟେ ହେଉଛି ମକର ସଂକ୍ରାନ୍ତି, ଯେଉଁଟାକି 14 ତାରିଖରେ ପଡ଼ୁଛି, ଜାନୁଆରୀ 14 ତାରିଖରେ ପଡ଼ୁଛି ମକର ସଂକ୍ରାନ୍ତି, ଯେଉଁଟାକି ମଙ୍ଗଳବାର ପଡ଼ୁଛି। ତାପରେ ଯଦି ଆମେ ଦେଖିବା ଫେବୃଆରୀ ମାସ, ଫେବୃଆରୀ ମାସରେ କେବଳ ଗୋଟିଏ ଛୁଟି ଆପଣମାନେ ପାଇବେ, ତାହା ପୁଣି ହେଉଛି ଶିବରାତ୍ରି, ମହାଶିବରାତ୍ରି ଛୁଟିଟି ପାଇବେ, ବୁଧବାର ଦିନ ପାଇବେ, 26 ତାରିଖ, ଫେବୃଆରୀ 26 ତାରିଖ ହେଉଛି ଜାଗର ବା ମହାଶିବରାତ୍ରି ଛୁଟି। ତାପରେ ମାର୍ଚ୍ଚ ମାସ କଥା ଯଦି ଦେଖିବା, ପାଞ୍ଚ ଗୋଟି ଛୁଟି ରହିଛି। କ'ଣ କ'ଣ ଛୁଟି ରହିଛି ଦେଖିବା। ମାର୍ଚ୍ଚ ମାସରେ 1ରେ ପଞ୍ଚାୟତରାଜ ଦିବସ ରହିଛି ମାର୍ଚ୍ଚ 5, ଯେଉଁଟାକି ବୁଧବାର ପଡ଼ୁଛି। ଦୋଳ ପୂର୍ଣ୍ଣିମା ରହିଛି ମାର୍ଚ୍ଚ 14, ଯେଉଁଟାକି ଶୁକ୍ରବାର ପଡ଼ୁଛି। ହୋଲି ଆପଣଙ୍କର ତା ପରଦିନ, ଦୋଳ ପୂର୍ଣ୍ଣିମା ପରଦିନ, ଯେଉଁଟାକି ଆପଣଙ୍କର 15 ତାରିଖରେ ପଡ଼ୁଛି, ଶନିବାର ଦିନ ପଡ଼ୁଛି। ତେଣୁ ଏହାପରେ ଆପଣମାନେ ଗୋଟେ ରବିବାର ମଧ୍ୟ ପାଇବେ। ହୋଲି ଖେଳି ଗୋଟେ ରେଷ୍ଟ ମଧ୍ୟ ଆପଣଙ୍କୁ ମିଳିବ ରବିବାରେ। ଛାଡ଼ନ୍ତୁ, ରବିବାର ତ ଆମ ଛୁଟି ଲିଷ୍ଟରେ ନାହିଁ। ତାପରେ ଦେଖିବା, ହୋଲି ଗଲା, ଇଦୁଲ ଫିତର। ଇଦୁଲ ଫିତର ଆପଣଙ୍କର ରହିଛି ମାର୍ଚ୍ଚ 31 ତାରିଖ, ଯେଉଁଟାକି ସୋମବାର ପଡ଼ୁଛି। ଆଉ ମାର୍ଚ୍ଚ ମାସରେ ଏତିକି ଛୁଟି ରହିଥିଲା। ଗୋଟିଏ ହେଉଛି ପଞ୍ଚାୟତରାଜ ଦିବସ, ଗୋଟେ ଦୋଳ ପୂର୍ଣ୍ଣିମା, ହୋଲି ଆଉ ଇଦୁଲ ଫିତର। ତାପରେ ଯଦି ଆମେ ଦେଖିବା, ରହିଲା କ'ଣ? ଏପ୍ରିଲ ମାସ। ଏପ୍ରିଲ ମାସରେ ଉତ୍କଳ ଦିବସ ରହୁଛି ଏପ୍ରିଲ 1, ଯେଉଁଟାକି ପାଳନ କରାଯିବ ମଙ୍ଗଳବାର ଦିନ। ତାପରେ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ବା ଡକ୍ଟର ବି.ଆର୍. ଆମ୍ବେଦକର ଜୟନ୍ତୀ ଏପ୍ରିଲ 14 ତାରିଖରେ ରହୁଛି, ଯେଉଁଟାକି ଆପଣଙ୍କର ସୋମବାର ଦିନ ପଡ଼ୁଛି। ଗୁଡ୍ ଫ୍ରାଇଡେ ରହୁଛି ଆପଣଙ୍କର ଏପ୍ରିଲ 18ରେ, ଯେଉଁଟାକି ଶୁକ୍ରବାର ଦିନ ପଡ଼ୁଛି। ଆଉ ଏଇଭଳି ଭାବରେ ଆମେ ଯଦି ଦେଖିବା, ଏପ୍ରିଲ ମାସରେ ଆପଣ ତିନୋଟି ଛୁଟି ପାଉଛନ୍ତି। ତାପରେ ଯଦି ଦେଖିବା, ସମର ଭ୍ୟାକେସନ୍ ଷ୍ଟାର୍ଟ ହେଉଛି ଆପଣଙ୍କର ମେ 6ରୁ, ଏଣ୍ଡ ହେଉଛି ଆପଣଙ୍କର ମେ, ସରି, ଜୁନ୍ 19, ଜୁନ୍ 19 ଯାଏଁ ରହିବ। ମେ 6ରୁ ଜୁନ୍ 19। କିନ୍ତୁ ଯେଉଁ ଖରା ହେଉଛି ଭାରତରେ ବା ଓଡ଼ିଶାରେ, ଯେଉଁ ତାପମାତ୍ରା, ଆଗୁଆ ଛୁଟି ହେଇଯାଇପାରେ, କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍କୁଲ ଯିବାକୁ ପଡ଼ିବ, ପିଲାମାନଙ୍କ ପାଇଁ ଟିକେ ମଜା। ହଉ, ଛାଡ଼ନ୍ତୁ। ତାପରେ ଆମେ ଯଦି ଦେଖିବା, 39 ଦିନ ରହୁଛି, ଯେଉଁଟାକି ଛଅଟା ସଣ୍ଡେ ମଧ୍ୟ ଏଥିରେ ବାଦ ଦିଆଯାଇଛି, ଏକ୍ସକ୍ଲୁଡ଼ିଂ ସିକ୍ସ ସଣ୍ଡେ। ତାପରେ ତାକୁ ଯଦି ମିଶାଇବା, ଆମର ପାଖାପାଖି 45 ଡେଜ୍ ରହିବ ନା କି? ତେଣୁ ରଥଯାତ୍ରା ଏ ବର୍ଷ କ'ଣ ରହୁଛି? ମୋ ଜଗା କାଳିଆରେ ରଥଯାତ୍ରା 27 ଜୁନ୍, ଜୁନ୍ 27ରେ ଆପଣଙ୍କର ରହୁଛି ରଥଯାତ୍ରା। ପୁଣି ବାହୁଡ଼ା ଯାତ୍ରା, ବାହୁଡ଼ା ଯାତ୍ରା ଆପଣଙ୍କର ରହୁଛି ଜୁଲାଇ 5 ତାରିଖ। ଗୋଟେ ହେଉଛି ଶୁକ୍ରବାର, ଗୋଟେ ହେଉଛି ଶନିବାର। ତେଣୁ ଜୁନରେ ଆପଣଙ୍କର ବାହୁଡ଼ା ଯାତ୍ରା, ଜୁଲାଇରେ ଆପଣଙ୍କର, ସରି, ଜୁନରେ ହେଉଛି ଆପଣଙ୍କର ରଥଯାତ୍ରା, ଜୁଲାଇରେ ହେଉଛି ଆପଣଙ୍କର ବାହୁଡ଼ା ଯାତ୍ରା, 27/6, ଆଉ ଗୋଟେ ହେଉଛି 5/7। ତାପରେ ଦେଖିବା, ତାପରେ କ'ଣ ଛୁଟି ରହିଛି। ଏହାପରେ ଯଦି ଆମେ ଆଲୋଚନା କରିବା, ଗୋଟେ ଝୁଲଣ ପୂର୍ଣ୍ଣିମା ରହିଛି ଜୁଲାଇ ମାସରେ। ଦେଖନ୍ତୁ, ଆଉ ଛୁଟି ନାହିଁ, କେବଳ 5 ତାରିଖ ହିଁ ଛୁଟି ଅଛି, ଆଉ ଛୁଟି ନାହିଁ। ତାପରେ ଦେଖିବା ଅଗଷ୍ଟ ମାସ। ଅଗଷ୍ଟ ମାସରେ ଚାରି ଗୋଟି ଛୁଟି ରହିଛି। କ'ଣ କ'ଣ ରହିଛି? ଗୋଟେ ଝୁଲଣ ପୂର୍ଣ୍ଣିମା ବା ରକ୍ଷାବନ୍ଧନ, ଯେଉଁଟାକି ଆପଣଙ୍କର ଶନିବାର ଦିନ ପଡ଼ୁଛି। ଇଣ୍ଡିପେଣ୍ଡେନ୍ସ ଡେ ତ ପାଳନ କରାଯିବ, ଗଣେଶ ପୂଜା ତ ପାଳନ କରାଯିବ। ଏଇଟା କାହିଁ ଦେଉଛନ୍ତି ବେକାରରେ କେଜାଣି ଅବଜରଭାନ୍ସ? ଏଇ ଛୁଟି ଲିଷ୍ଟରେ ଏଗୁଡ଼ିକ ରଖିବା କଥା ନୁହେଁ। ଏଗୁଡ଼ିକ ତ ଛୁଟି ମିଳୁନି ନା, ଏଗୁଡ଼ିକ ତ ପିଲା ଯାଉଛନ୍ତି, ଶିକ୍ଷକ ଯାଉଛନ୍ତି, MDM ରନ୍ଧା ହେଉଛି, ସବୁ କଥା କରାଯାଉଛି। ତେଣୁ ଏଗୁଡ଼ିକ ଛୁଟିରେ ଇନକ୍ଲୁଡ଼ କରିକି ଖାଲି ଦେଖାଉଛନ୍ତି ଯେ ପ୍ରାଇମେରୀ ଟିଚରଙ୍କୁ ଏତିକି ଦିଆହେଉଛି, କିନ୍ତୁ ଆଉ ଟିକେ ବଢ଼ିଆ କଥା ଛୁଟି। ଛାଡ଼ନ୍ତୁ, କ'ଣ ରହିଛି ନା ଇଣ୍ଡିପେଣ୍ଡେନ୍ସ ଡେ, ଯେଉଁଟାକି ରହିଛି ଅଗଷ୍ଟ 15, ସ୍ୱାଧୀନତା ଦିବସ ବା ଜନ୍ମାଷ୍ଟମୀ, ସରି, ପଡ଼ିଯାଉଛି। ହଁ, ଆଉ ଗୋଟେ ହେଉଛି ଆପଣଙ୍କର ଗଣେଶ ପୂଜା, ଯେଉଁଟା ହେଉଛି ଅଗଷ୍ଟ 27 ପାଳନ କରାଯିବ। ନୂଆଖାଇ ହେଉଛି ଅଗଷ୍ଟ 28, ଗୁରୁବାର ଦିନ। ତେଣୁ ଏଇଭଳି ଛୁଟି ରହୁଛି ଅଗଷ୍ଟ ମାସରେ। ସେପ୍ଟେମ୍ବର ମାସରେ ଯଦି ଆମେ ଦେଖିବା, ପୂଜା ଭ୍ୟାକେସନ୍ ସବୁବେଳେ ଅକ୍ଟୋବରରେ ମିଳେ, ଏ ବର୍ଷ କିନ୍ତୁ ସେପ୍ଟେମ୍ବରରେ ପୂଜା ରହିଯାଉଛି ଲାଷ୍ଟ ଆଡ଼କୁ, ସେପ୍ଟେମ୍ବର ଲାଷ୍ଟ ଆଡ଼କୁ। ତେଣୁ ଗୁରୁ ଦିବସ ହେଉଛି ସେପ୍ଟେମ୍ବର 5, ପାଳନ ତ କରାଯିବ, ଛାଡ଼ନ୍ତୁ। ପୂଜା ଭ୍ୟାକେସନ୍ ଷ୍ଟାର୍ଟ ହେଉଛି 29ରୁ, ଏଣ୍ଡ ହେଉଛି ଅକ୍ଟୋବର 7 ତାରିଖ। ମାନେ ଆପଣଙ୍କର ସେପ୍ଟେମ୍ବର 29ରୁ ଆରମ୍ଭ ପୂଜା ଭ୍ୟାକେସନ୍, ପୂଜା ଛୁଟି, ଆଉ ସରୁଛି ତାହା 7/10 ବା ଅକ୍ଟୋବର 7 ତାରିଖରେ ସରୁଛି। 8 ଦିନ ଏକ୍ସକ୍ଲୁଡ଼ିଂ ୱାନ୍ ସଣ୍ଡେ, ମାନେ 9 ଦିନ ରହିବ ଟୋଟାଲ୍ ଛୁଟି। ତାପରେ ଯଦି ଯିବା ଅକ୍ଟୋବର ମାସକୁ, ପୂଜା ମାସ, କାଳୀ ପୂଜା ପୁଣି ରହିବ ଆପଣଙ୍କର ଅକ୍ଟୋବର 21ରେ, ଯେଉଁଟାକି ଆପଣ ମଙ୍ଗଳବାର ଦିନ ପଡ଼ୁଛି। ତାପରେ ବଡ଼ ଓଷା, ଅକ୍ଟୋବର ମାସ ସରିଲା ଛୁଟି।
ତାପରେ ବଡ଼ ଓଷା ଆସିବ, ମାନେ ନଭେମ୍ବର ମାସ। ନଭେମ୍ବର ମାସରେ ଟିକେ ଛୁଟି ରହିଛି, 2-4 ଦିନ ରହିଛି ନଭେମ୍ବର ମାସରେ। ଗୋଟେ ହେଉଛି ବଡ଼ ଓଷା ଆପଣଙ୍କର ନଭେମ୍ବର 4, ଯେଉଁଟାକି ଆପଣଙ୍କର ମଙ୍ଗଳବାର ପଡ଼ୁଛି। ରାସ ପୂର୍ଣ୍ଣିମା ଆଉ ନଭେମ୍ବର 5, ଯେଉଁଟାକି ଆପଣଙ୍କର ବୁଧବାର ପଡ଼ୁଛି। ପ୍ରଥମାଷ୍ଟମୀ ନଭେମ୍ବର 12, ଯେଉଁଟାକି ଆପଣଙ୍କର ବୁଧବାର ପଡ଼ୁଛି। ଆଉ ଶିଶୁ ଦିବସ ପାଳନ କରାଯିବ, ଯେଉଁଟାକି ଆପଣଙ୍କର 14 ତାରିଖରେ ପଡ଼ୁଛି, ଯେଉଁଟା ଶୁକ୍ରବାର। ଆଉ ଶେଷ ମାଣବସା ଗୁରୁବାର ରହିଛି ଛୁଟି ଲିଷ୍ଟରେ, ଯେଉଁଟାକି ଆପଣଙ୍କର ଡିସେମ୍ବର 4ରେ ପଡ଼ୁଛି। ଆଉ ଗୋଟେ ରହୁଛି ଆପଣଙ୍କର, ଯେଉଁଟାକି ଆପଣଙ୍କର କ'ଣ ଗୁରୁବାର ଦିନ ପାଳନ ହେବ, ଶେଷ ମାଣବସା ଗୁରୁବାର ହେଲା, ଡିସେମ୍ବର 4ରେ ରହୁଛି। ଆଉ ଗୋଟେ ଏକ୍ସମାସ୍ ହଲିଡେଜ୍ ଆପଣଙ୍କର ଆରମ୍ଭ ହେଉଛି 23ରୁ ଷ୍ଟାର୍ଟ ହେଉଛି 31 ତାରିଖ ଯାଏଁ, ଯେଉଁଟାକି ଆପଣଙ୍କର ରହୁଛି 8 ଦିନ ରହୁଛି, ଗୋଟେ ସଣ୍ଡେ 9 ଦିନ ରହୁଛି। ତାପରେ ଲୋକାଲ୍ ହଲିଡେଜ୍ ଆପଣଙ୍କର 2 ଦିନ ରହୁଛି। ଏଇ ଲୋକାଲ୍ ହଲିଡେଜ୍ ପାଖାପାଖି ଆପଣଙ୍କର ଏଇଠି ଗୋଟେ ଦିନ ଆଡ଼୍ କରିକି ନିଆଯାଏ, ଯେଉଁଟାକି ଆପଣ 22 ତାରିଖରୁ ଛୁଟି ହେଇଯାଇପାରେ, ନହେଲେ ଲୋକାଲ୍ ଅଞ୍ଚଳ ଭିତରେ ଦେଖିକି ଲୋକାଲ୍ ହଲିଡେ ମଧ୍ୟ 2 ଦିନ ନେଇଯାଆନ୍ତି। ଗୋଟେ ଭିଜିଟର୍ସ ଡେ, ଗୋଟେ ଲୋକାଲ୍ ହଲିଡେ, ଏଇଭଳିଆ ଏମିତି ରୁହେ ହେଲା। ତେଣୁ ଦୁଇଟି ଲୋକାଲ୍ ହଲିଡେଜ୍ ରହିଛି, ଆଉ ବିଶେଷ କିଛି ନାହିଁ। ଆପଣମାନେ ଦେଖିପାରୁଥିବେ, ଏଇ ଦିନ ଗୁଡ଼ିକ ସବୁ ପାଳନ କରାଯିବ ବୋଲି ଏଠି କୁହାଯାଇଛି। ଆଉ ରହିଲା କ'ଣ ଫିଜିକାଲି ଦେଖନ୍ତୁ, all teaching staff and non teaching staff has to be physically present and observe the day. ସମସ୍ତେ ପ୍ରେଜେଣ୍ଟ ରହିବେ ସେଦିନ, ଟିଚିଂ ହଉ କି ନନ୍ ଟିଚିଂ ଷ୍ଟାଫ୍ ହୁଅନ୍ତୁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅପସନାଲ୍ ହଲିଡେ। ଗୋଟେ ହେଉଛି optional holidays to be availed by employees to is prepared by each school as per the optional holiday list. ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ଅପସନାଲ୍ ହଲିଡେ ଅଛି, ସେଇଠୁ ଚାହିଁଲେ ଆପଣ ଗୋଟେ ଛୁଟି ନେଇପାରିବେ ଆପ୍ଲିକେସନ୍ ଦେଇକି। ତେଣୁ ଅପସନାଲ୍ ଛୁଟି ଗୋଟେ ଗୋଟେ ଯେଉଁଟା ଜାଣିପାରନ୍ତିନି ସାର୍ମାନେ ବା ଶିକ୍ଷକ ଶିକ୍ଷୟିତ୍ରୀମାନେ ନେଇପାରନ୍ତି ନାହିଁ, ସେଇଟା ଆପଣ ଆପ୍ଲାଏ କରିକି ଅପସନାଲ୍ ହଲିଡେ ନେଇଯିବେ। ଗୋଟେ କ୍ୟାଲେଣ୍ଡର ଦେଖିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ କ୍ୟାଲେଣ୍ଡର ଅଛି, ଅଫିସିଆଲ୍ ଗେଜେଟେଡ଼ କ୍ୟାଲେଣ୍ଡର ଗୋଟେ ଅଛି, ସେଇଟାରେ ଆପଣ ଦେଖିକି ନେଇପାରିବେ। ଆଉ କ'ଣ ଅଛି ଦେଖିବା। ତାପରେ ଶେଷରେ ଚିଠିଟି ଆପଣଙ୍କର ଫରୱାର୍ଡ଼ କରାଯାଇଛି, ସମସ୍ତ ବିଇଓଙ୍କୁ ଫରୱାର୍ଡ଼ କରାଯାଇଛି, ଆଉ ସେମାନଙ୍କୁ କୁହାଯାଇଛି ସର୍କୁଲେଟ୍ କରିବା ପାଇଁ ଚିଠିଟି। ତାପରେ ମଧ୍ୟ ସମସ୍ତଙ୍କର ଏଠି ଡିଓଙ୍କୁ ମଧ୍ୟ କପି କରାଯାଇଛି ବା ଆପଣଙ୍କର ଅନରେବୁଲ୍ ମିନିଷ୍ଟରଙ୍କର ଯେଉଁ PS ରହିଲେ, ତାଙ୍କୁ ମଧ୍ୟ କରାଯାଇଛି, ଚିଠିଟି ଫରୱାର୍ଡ଼ କରାଯାଇଛି। ଏବଂ ଶେଷରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ସମସ୍ତ କଲେକ୍ଟର ବା DSI, SPD, OSEPA Bhubaneswar director ସମସ୍ତଙ୍କୁ ଚିଠିଟି କ'ଣ କରାଯାଇଛି ନା ଫରୱାର୍ଡ଼ କରାଯାଇଛି। ଏଇଭଳି ଭାବରେ ସବୁ ସେକ୍ସନ୍ ଅଫିସର, ବ୍ରାଞ୍ଚ ଅଫିସର ସମସ୍ତଙ୍କ ପାଖକୁ ଚିଠିଟି ଶେଷରେ ଫରୱାର୍ଡ଼ କରାଯାଇଛି। ତେଣୁ ମୁଁ ଗୋଟେ ଫାଇନାଲ୍ ଦେଉଛି, ଆପଣମାନେ ସ୍କ୍ରିନସଟ୍ କରିକି ନିଜେ ରଖିନିଅନ୍ତୁ କେଉଁ କେଉଁ ଦିନ ଛୁଟି ରହିଛି। ଦେଖନ୍ତୁ, ଫାଷ୍ଟ ଏଇଟା ଦୁଇଟି ପେଜ୍ ରହିଛି, ତେଣୁ ଫାଷ୍ଟ ପେଜ୍ଟି ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ, ଯେଉଁଟାକି ଆପଣ ନ୍ୟୁ ଇୟର୍ ଟୁ ପୁରା ଦୋଳ ପୂର୍ଣ୍ଣିମା ଯାଏଁ, ମାର୍ଚ୍ଚ ମାସ ଯାଏଁ ପାଇବେ ଛୁଟିଟି। ତାପରେ ଦେଖନ୍ତୁ, ଆଉ ଯେତିକି ରହିଲା ଛୁଟି ଏସବୁ ରହିଲା। ଏବଂ ତାପରେ ସେକେଣ୍ଡ ପେଜ୍ରେ ଦେଖିବା ଯଦି, ଏଇସବୁ ଛୁଟି ରହିଛି। ତାପରେ ଦେଖନ୍ତୁ, ଶେଷ ଯାଏଁ ଏଭଳି ଛୁଟି ରହିଛି। ଆଉ ଗୋଟେ ଯେଉଁ ଅପସନାଲ୍ ହଲିଡେଜ୍ ମଧ୍ୟ ଜାଣି ରଖନ୍ତୁ, ଆପଣମାନେ ଆପ୍ଲାଏ କରିକି ଅପସନାଲ୍ ହଲିଡେଜ୍ ନେଇପାରିବେ ହେଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।